ହାଏ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଆପଣମାନେ ଜାଣିଥିବେ, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। କାଲି ଘରେ ସବୁଠାରେ ଝୋଟି ଦେଇଥିଲି। ଆଜି ମା ଲକ୍ଷ୍ମୀଙ୍କୁ ଆମ ଘରକୁ ଆଗମନ କରିଛନ୍ତି। ଦେଖିବା ଚାଲନ୍ତୁ ମୋ ମା କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ମା ରୋଷେଇ କରୁଛି। ଏଇଟା ହେଉଛି ଟମାଟୋ ଖଟା। ଏବେ ଭାତ ହେବ, ଡାଲି ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଆମ ଘରେ ହେଇସାରିଲାଣି ଦହି ଖଟା, ଇଆଡ଼େ ହେଇସାରିଲାଣି ଡାଲି, ଏବେ ଭାତ ବସିଛି। ଜଲ୍ଦି ଜଲ୍ଦି କରି ପୂଜା କରିଦେଲେ ଭାଇ ଖାଇକି କଲେଜ ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରାଯାଉଛି। ସାଙ୍ଗମାନେ, ଭାଇ ଏଠି ବ୍ଲଗ୍ ଏଡ଼ିଟିଂ କରିବାରେ ବ୍ୟସ୍ତ ଅଛି ଓ ପଢ଼ୁଛି। ଏଇଟା ହେଉଛି ତା ରୁମ୍। କେମିତି ତା ରୁମ୍କୁ ସେ ସଜେଇଛି ଦେଖନ୍ତୁ। ବାକି ତାର ଗୋଟିଏ ଖରାପ ଗୁଣ ଯେ ସେ ଶୋଇଥିବା ବେଡ଼୍ ଏମିତି ହିଁ ପଡ଼ିଥାଏ।
ତ ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି କଲେଜ ଯିବା ଲାଗି। ଆଜି ଯେମିତି ହେଲେ ବି କଲେଜ ଯିବାକୁ ପଡ଼ିବ। ମୁଁ 2 ସପ୍ତାହ ହେଲା ଯାଇନି କଲେଜକୁ। ତ ଏଇଟା ହେଲା ସାଦା ସିମ୍ପଲ୍ ଆଉଟଫିଟ୍ ଆମ କଲେଜର। ଦେଖ, ବୋରିଂ ଆଉଟଫିଟ୍ ଅଛି ମୁଁ ଜାଣୁଛି, କିନ୍ତୁ କ'ଣ କରିବାକୁ ପଡ଼ିବ, ପିନ୍ଧିବାକୁ ତ ପଡ଼ିବ। ଏଠି ଦେଖ ଦର୍ଶକ ବନ୍ଧୁ, ଏବେଠୁ ଖାଇଦେଇ କରି ବସିଦେବାଟା। ତ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ମେନ୍ ଜିନିଷ, ଆଜି ମାଣବସା ଗୁରୁବାରର ପ୍ରଥମ ପାଳି। ଆଉ ଏଠି ମୋ ମା ମାଣବସା ଗୁରୁବାର ପ୍ରଥମ ପାଳିରେ ଲକ୍ଷ୍ମୀ ମାଙ୍କୁ ବସେଇକି ପୂଜା କରୁଛି। କେତେ ସୁନ୍ଦର ଦିଶୁଛନ୍ତି ଭଗବାନ। ତ ଚାଲ, ଡିଷ୍ଟର୍ବ କରିବାନି ମାଆକୁ। ଆଉ ମୁଁ ମୋ କଲେଜ ଲାଗି ପାଣି ଭରିଦେବି। ତ ଦର୍ଶକ ବନ୍ଧୁ, ଏବେ ମୁଁ ଯାଉଛି କଲେଜ, ଆସିଲେ ପୁଣି ଭେଟ ହେବା। ପୁଣି କେବେ ଆଉ ଗୋଟେ ଦିନ ଦେଖେଇବି ଆମ ମୋ କଲେଜକୁ। ଏଠି ମା ଘର ପୁରା ସମସ୍ତ ଘରକୁ ଗଙ୍ଗା ଜଳ ବୋଧେ ଏଇଟା ଛିଡ଼ୁଛି। ଆଜି ଗୋଟେ ନୂଆ ଜିନିଷ ମୁଁ ମଗାଇଥିଲି, ଆସିଲା। ମୁଁ ମୋ ଲ୍ୟାପଟପ୍ ପାଇଁ ଷ୍ଟାଣ୍ଡ ମଗାଇଥିଲି, ଯାହାକି ଚଲିବ, ଠିକ୍ଠାକ୍ ଅଛି। ତ ଦର୍ଶକ ବନ୍ଧୁ, ଆସିଲେ ଭେଟ ହେବି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଚାଲନ୍ତୁ ଷ୍ଟାର୍ଟ କରିବା ସନ୍ଧ୍ୟାର ବ୍ଲଗ୍। ଏବେ ମୁଁ ଟ୍ୟୁସନ୍ ପଢ଼ାଉଥିଲି। ସମସ୍ତେ ଛୁଆମାନେ ବସିଛନ୍ତି, 6 ବଜେ ଛୁଟି ହେବ, ସେଥିପାଇଁ ଦେଖିବା ଚାଲନ୍ତୁ ସେମାନେ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେମାନେ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବାରେ ସେମାନେ ଏବେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ଦେଖନ୍ତୁ, ସେ ଆସୁଛି। ସେ ଏବେ ରୋଷେଇ କାମରେ ବହୁତ ବ୍ୟସ୍ତ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଘରେ ଆଳୁ ତରକାରୀ ହେଉଛି।
ଭିତରେ ପଶିଯାଉଛି।
ସାଙ୍ଗମାନେ, ସେମାନଙ୍କୁ ଟ୍ୟୁସନ୍ ଛୁଟି ଦେଇ ସାରିଲା ପରେ ଆପଣଙ୍କ ସହ ମୁଁ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆଜି ସେ ରୁଟି ବନାଉଛି ବୋଲି କେମିତି ଦେଖେଇ ହେଉଛି। ଏହି ବ୍ୟକ୍ତି ମୋତେ ବ୍ଲଗ୍ ବନାଇବା ପାଇଁ କହିଲା, ସେ ରୁଟି ବନାଉଛି ବୋଲି।
ମା ଗାଇସ୍, ଏବେ ଆମର ଖାନା ପିନା ସରିଗଲାଣି। ଏବେ ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। Thank you.